ଯାହା ବି କିଛି ମୁଁ ତରକାରୀ ବନେଇଥିଲି, ସବୁକୁ ସାଇଡ଼୍ କରିକି କେବଳ ଏଇ ବାଇଗଣ ଭର୍ତ୍ତାରେ ହିଁ ମୁଁ ଭାତ ପୁରା ସବୁ ଫିନିଶ୍ କରିଦେଇଥିଲି, କାରଣ ଏତେ ଟେଷ୍ଟି ହେଇଥିଲା ବାଇଗଣ ଭର୍ତ୍ତାଟା। ଆଉ ଆପଣମାନଙ୍କ ସହିତ ରେସିପିଟା ମୁଁ ସେୟାର ନ କରି ରହିପାରିଲିନି, ସେଇଥିଲାଗି ଜଲ୍ଦି ଜଲ୍ଦିରେ ହିଁ ଆପଣମାନଙ୍କ ସହିତ ମୁଁ ରେସିପିଟା ସେୟାର କରୁଛି। ଆପଣମାନେ ଏମିତି ଥରେ ଟେଷ୍ଟି ବାଲା ବାଇଗଣ ଭର୍ତ୍ତା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ପୁଣି ବହୁତ କମ୍ ସମୟରେ ବି ମଧ୍ୟ। ଆପଣ ଯଦି ଭାତ ଖାଉଛନ୍ତି, ଭାତ ସହିତ ବି ଏଇଟାକୁ ଖାଇପାରିବେ, କିମ୍ବା ଆପଣମାନେ ଯଦି ରୁଟି ଖାଉଛନ୍ତି, 2 ପଟ ରୁଟି ଜାଗାରେ ଆପଣମାନେ 4 ପଟ ରୁଟି ଯଦି ଫିନିଶ୍ ନ କରିଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ଏଠି ବଡ଼ ସାଇଜ୍ର ଗୋଟେ ମୁଁ ବାଇଗଣ ନେଇଯାଇଥିଲି। ବାଇଗଣକୁ ନେଇସାରିବା ପରେ ଯେମିତି ସାଇଜ୍ରେ ଆପଣମାନଙ୍କୁ ଇଚ୍ଛା ଭଲ ଭାବରେ କଟ୍ କରିଦେବେ। ଦେଖିନେବେ ଭିତରେ ଜନ୍ତୁମାନେ ଅଛନ୍ତି କି ନାହାନ୍ତି। ଭଲ ଭାବରେ କାଟି ସାରିବା ପରେ ଏଠି ପାଣିରେ ଦେଇକି ଧୋଇ ନେବା ଭଲ ଭାବରେ। ଭଲ ଭାବରେ ବାଇଗଣକୁ ଧୋଇ ସାରିବା ପରେ ଏପଟେ ଗ୍ୟାସ୍ ଉପରେ କଡ଼େଇ ଦେଇକି, କଡ଼େଇ ଗରମ ହେଇଯିବା ପରେ ସୋରିଷ ତେଲ ଦେଇକି ତା ଉପରେ ଯେଉଁ କାଟିକି ରଖିଥିଲେ ବାଇଗଣ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି କିଛି ସମୟ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏଠି କଭର୍ କରିକି କିଛି ସମୟ ସିଝିବାକୁ ଦେବା ବାଇଗଣକୁ। ଜଷ୍ଟ ଆମକୁ ଥରେ ଘୋଡ଼ଣୀ ଘୋଡ଼େଇବାର ଅଛି। ତାପରେ ସାଇଡ଼୍ କରିକି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ବାଇଗଣଟା। ଅଧିକ ଆମକୁ ଭାଜିବାର ନାହିଁ, କଭରକୁ ମାତ୍ର ଥରେ କରିକି କାଢ଼ି ନେବେ। ତାପରେ ଏପଟ ସେପଟ କରିକି ଭଲ ଭାବରେ ଭାଜି ହେଇଗଲେ ଏମିତି ଜଷ୍ଟ ଲାଲ ଲାଲ କାଢ଼ି ନେବା। ତାପରେ ଏଠି ରସୁଣ ମୁଁ ଚୋପା ଛଡ଼େଇକି 5ରୁ 6ଟା ନେଇଛି, ତାକୁ ବି ମଧ୍ୟ ଭାଜିକି ସାଇଡ଼୍ କରିନେଲି। ତାପରେ ଲଙ୍କା ଏଠି ମୁଁ 2ଟା ନେଇଛି, ଲଙ୍କାକୁ ବି ଭାଜିକି ରଖିନେଲି। ଆପଣ ଯଦି ରାଗ ଅଧିକ ଖାଇବେ ତାହେଲେ ଅଧିକ ଦେଇପାରିବେ। ତା ଉପରେ କିଛି କଟା ପିଆଜ ଦେଇକି ଚକଟି ନେବା। ରେଡ଼ି ହେଇଗଲା ଆମର ଟେଷ୍ଟି ବାଲା ବାଇଗଣ ଭର୍ତ୍ତା। ଆପଣମାନେ ଏମିତି ଥରେ ସତରେ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟରେ କହିବେ କେମିତି ଲାଗିଲା। ତା ସହିତ ଭାତ ଥିଲା, ଆମ୍ବ, କୋବି ଆଳୁର ତରକାରୀ ଥିଲା। ମୁଁ ସବୁ ସାଇଡ଼୍ କରିକି ଜଷ୍ଟ ବାଇଗଣ ଭର୍ତ୍ତାରେ ହିଁ ଭାତ ଉଠିଗଲା ମୋର।